ନାଇଁ, ଯିଏ ଏଇ ଯେଉଁ ଦଲାଲି ଚଳିବନି ଆମର ଶ୍ରୀମନ୍ଦିରରେ, ଯାତ୍ରୀଙ୍କ ଠାରୁ ଚିଟିଂ ଚଳିବନି। କାହିଁକି ଯାତ୍ରୀମାନେ ବହୁତ ଗୋଟେ ଭାବାବେଗକୁ ମନରେ ଧରିକିରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ଏଠି ଯଦି ସେମାନେ ବିଟ୍ରେ ହେବେ ଏଭଳି ଦଲାଲଙ୍କ ଦ୍ୱାରା, ତାହେଲେ ସେମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏଇଟା ରେଗୁଲାର ଚାଲୁ ରହିବ। ଆମର ପୋଲିସ ତରଫରୁ କୋଅର୍ଡ଼ିନେସନ୍ ରହିଛି, ସେଇ ଅନୁସାରେ ଆମେ କେବେ ହେଲେ ଏ ଦଲାଲର ପ୍ରଶ୍ରୟ ଦେବୁନି। ଯିଏ ହଉ ଦଲାଲି କାମ କରିବ ଆଉ ତାକୁ ଆମେ ନିଶ୍ଚିତ ଆରେଷ୍ଟ କରିକି ଜେଲରେ ପଠାଇବା ବ୍ୟବସ୍ଥା। ଯିଏ ହେଇଥିବ, କୌଣସି ଲୋକକୁ କେତେ ପ୍ରଭାବଶାଳୀ ହେଲେ ବି ଆମେ ଦଲାଲିକି ପ୍ରଶ୍ରୟ ଦେବୁନି। କୌଣସି କାହାକୁ କେବେ ହେଲେ ଆମର ପୋଲିସ ତରଫରୁ ଯେଉଁଠି ଡିଷ୍ଟ୍ରିକ୍ଟ ପୋଲିସ ଅଛି, କେହି କେବେ ହେଲେ ସେଇଟା ପ୍ରଶ୍ରୟ ଦେବେ ନାହିଁ। ନିବେଦନ ରହିବ ଯେ କେବେ ହେଲେ କୌଣସି ଦଲାଲି ଦ୍ୱାରା ପଇସା ଦେଇକରି ଦର୍ଶନକୁ ଯାଆନ୍ତୁନି। କାହିଁକି ସେମାନେ କେବେ ହେଲେ ପ୍ରପରଲି ଦର୍ଶନ କରେଇ ପାରିବେ ନାହିଁ। କାହିଁକି ପ୍ରତ୍ୟେକ କ୍ଷେତ୍ରରେ ଆମର ପୋଲିସର ଚେକପୋଷ୍ଟ ଅଛି, ଆଉ ଏ ଯେଉଁ ଆମର ଅଛି ଶ୍ରୀଜଗନ୍ନାଥ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନର ଷ୍ଟାଫ୍ ଅଛନ୍ତି, ସବୁ ଜାଗାରେ ଚେକ୍ କରୁଛନ୍ତି। ତେଣୁ ଆପଣମାନେ ଖୁସିରେ ଲାଇନରେ ଆସନ୍ତୁ। ପୋଲିସ ଯେଉଁ ବ୍ୟାରିକେଡ଼ରେ ସବୁ ଅଛନ୍ତି ତାଙ୍କଠୁ ଇନଫର୍ମେସନ୍ ନିଅନ୍ତୁ, କରେକ୍ଟଲି ଲାଇନରେ ଯାଆନ୍ତୁ ଆଉ ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ଟେମ୍ପୁଲ ମଧ୍ୟରେ ଯେଉଁ ଧାଁ ଧପଡ଼ ହେଉଛନ୍ତି, ଜମା ଧାଁ ଧପଡ଼ ହେବା ଦରକାର ନାହିଁ। ଦୌଡ଼ୁଛନ୍ତି ଯେଉଁ ଭକ୍ତମାନେ, ନ ଦେଇ ଧୀର ସ୍ଥିରରେ ଯାଆନ୍ତୁ, ଆରାମରେ ଦର୍ଶନ କରିବେ। ଆଉ ପୋଲିସ ଆମର ଯେଉଁ ଜେଟିଭି ଷ୍ଟାଫ୍ ଅଛନ୍ତି ସମସ୍ତେ କୋଅପରେଟ୍ କରିବେ। ସମସ୍ତଙ୍କୁ ପ୍ରପର ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଅଫିସରମାନେ ରହିକରି ମନିଟରିଂ କରୁଛନ୍ତି। ସମସ୍ତେ ଶୃଙ୍ଖଳିତ ଦର୍ଶନ କରିବେ। ଭଗବାନଙ୍କ ଦର୍ଶନ ପାଇଁକି ଏଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁକି କେବେ ହେଲେ ପଇସାର କାରବାର ହୁଏ ନାହିଁ। ଏଠି ସମ୍ପୂର୍ଣ୍ଣ ମୁକ୍ତ ଦର୍ଶନ ଅଛି ଏଠି ଜଗନ୍ନାଥଙ୍କ ମନ୍ଦିରକୁ ଯିବା ପାଇଁ। ନାଇଁ, ସେଇଟା ଉପରେ ଆମର ଡିଷ୍ଟ୍ରିକ୍ଟ ପୋଲିସ କମ୍ପ୍ଲିଟଲି ତାଙ୍କର ଲାଇନ୍ ଅପ୍ରେ ଅଛନ୍ତି ଏବଂ ସେଥିରେ ଏବେ ଯେଉଁ ଷ୍ଟେପ୍ସ ନିଆଯାଉଛି ଏଇଟା କଣ୍ଟିନ୍ୟୁଅସ୍ ଜାରି ରହିବ। ଆଉ ଏବେ ଯେ ହେଲା ବନ୍ଦ ହେଇଯିବ ସେଇଟା କେବେ ହେଲେ ନୁହଁ, ଷ୍ଟ୍ରିକ୍ଟଲି ଆକ୍ସନ୍ ହେବ। ଆଉ ସେ ଅନୁସାରେ ଆକ୍ସନ୍ ହେଇକରି ଯିଏ ଯେମିତି ଦଣ୍ଡିତ ହେବା କଥା ନିଶ୍ଚିତ ଦଣ୍ଡିତ ହେବ।